ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ପାଲକ ଚିକେନ କରିକି ଦେଖେଇବି। ଚାଲନ୍ତୁ ତ ଦେଖିନେବା।
ପ୍ରଥମେ ଗ୍ୟାସରେ ପାଣି ଫୁଟିବା ପାଇଁ ରଖିଦେବା। ପାଣି ଗରମ ହେଇଗଲେ ପାଳଙ୍ଗ ଶାଗକୁ କାଟିକି ଭଲ ଭାବରେ ଧୋଇକି ପାଣିରେ ପକାଇବା। ବେଶୀ ସମୟ ଫୁଟିବା ଦରକାର ନାହିଁ। 2-3 ମିନିଟ୍ ପାଇଁ ପାଳଙ୍ଗ ଶାଗକୁ ବଏଲ୍ କରିବା। ଗ୍ୟାସ୍ ଅଫ୍ କରିଦେବା। ପାଣିରୁ ପାଳଙ୍ଗ ଶାଗ ଛାଣିକି ମିକ୍ସର ଜାର୍ରେ ବାଟିଦେବା। ଗ୍ୟାସରେ କଢ଼େଇ ଚଢ଼େଇଦେବା। 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଲା ପରେ ସାହି ଜିରା 1 ଚାମଚ ନେଇଯିବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ନେବା। 10 ସେକେଣ୍ଡ ପାଇଁ ଭାଜି ନେବା। ଲମ୍ବା ଲମ୍ବା କଟା ପିଆଜ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲେ ଟମାଟୋ ପ୍ୟୁରି ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ ନେବା। ଲଙ୍କା ଗୁଣ୍ଡ 1 ଚାମଚ ନେଇଯିବା। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଅଦା ରସୁଣ ବଟା 1 ଚାମଚ ନେଇ ମସଲା କଷିଦେବା। ମସଲାରୁ ତେଲ ଅଲଗା ହେଇଗଲେ ଚିକେନ ମସଲା ଦେଇଦେବା। ଚିକେନକୁ ପକାଇ ଦେଇ ମସଲା ସାଙ୍ଗରେ ଭଲ ଭାବରେ କଷିବା। ମସଲାରେ ଲୁଣ ଚିକେନ ପାଇଁ ଏକା ସାଙ୍ଗରେ ଦେଇଦେଇଛି। ଟିକେ ସମୟ ପାଇଁ ଖୋଲାରେ ଚିକେନକୁ କଷିଦେବା। ଏବେ କଭର ଦେଇକି ଚିକେନକୁ ରାନ୍ଧିବା। ମଝିରେ ମଝିରେ କଭର ଖୋଲିକି ଚିକେନକୁ ଚେକ୍ କରିବା। ଚିକେନ ଆମର ଭଲ ଭାବରେ କଷି ହେଇଗଲାଣି। ଆମର ତିଆରି କରିଥିବା ପାଳଙ୍ଗ ଶାଗ ପ୍ୟୁରି ପକାଇଦେବା। ପାଳଙ୍ଗ ଶାଗ ପ୍ୟୁରିକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ବାସନରେ ପାଳଙ୍ଗ ଶାଗ ପ୍ୟୁରି ଥିଲା, ସେଇଥିରେ ପାଣି ନେଇଛି। ପୁଣି ଥରେ କଭର ଢାଙ୍କିକି 5-10 ମିନିଟ୍ କୁକ୍ କରିଦେବା। ଏବେ ଗରମ ମସଲା ଆଉ କସୁରୀ ମେଥି ପକାଇ ମିଶାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଆମର ତିଆରି ହେଇଗଲା ପାଲକ ଚିକେନ। ଗୋଟେ ପ୍ଲେଟ୍ରେ ସର୍ଭ କରିନେବା ଆଉ ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବା।